ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି। ମୁଁ ଆରି କିଏ ମତେ ଦେଖାଶୁଣା କରବା ଲୋକ ନାଇଁ ମା।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରିଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ ଏତେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝିନଥିଲା। ଆଉ କାଲି ଘଟଣାଟା 3ଟାରେ ଝିଅକୁ ଫୋନ୍ରେ ବହୁତ ଗାଳି ଗୁଲଜ କରୁଥିଲା। ସିଏ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା, ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ ତୁମର ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ଇଏକିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
କ'ଣ ଦାବି କରୁଥିଲେ?
ଆଉ ଦାବିଟା ଆଜ୍ଞା, ଆଉ ଯେ ଦୋଷୀକୁ ଦଣ୍ଡ ଦରକାର ଆମର, ଆଉ କିଛି ଇଏ ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର ଆମର, ତାକୁ ଉଚିତ ନ୍ୟାୟ ମିଳୁ ଝିଅକୁ।
ମରଣରା ମିଶା ମରିଯାଇଛି। ମୋର ପୁଅ ଗୋଟେ ଅଛି, ଦୁଇଟା ଝିଅ ଥିଲେ। ମୁଇଁ ତାକୁ +3 ଫାଇନାଲ ଇୟର ପାଠ ପଢ଼େଇଥିଲି ମା। ମୋତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁରମାର କରିଦେଇଛି ମା। ମୋତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି ସେଠି ଯାଇ ମା। ମୁଁ ଆରି କିଏ ମୋତେ ଦେଖାଶୁଣା କରବା ଲୋକ ନାଇଁ ମା। ଏ ମା, ସେ ଆଗା ମୋର ସବୁ କିଛି ମା।
କିଏ ମାରିଲା, କ'ଣ ହେଲା?
ଏ ମା, ଭୀଷ୍ମ ମାରିଛି ସେ। ସେ ନିଜେ ଭୀଷ୍ମ ଆକା ମାରିଛି, ତାର ଯୋଡ଼ା ଆର କିଏ ନାହିଁ। ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
କେମିତି ମାରିଛନ୍ତି?
ତାର ଗଳା ଦବାଇ ଦେଇଛି, ଏ ପୁରା ଗଳା ପୁରା ଦବାଇ ଦେଇଛି ତାକୁ। ତାର ଏଇଟା ସବୁ ଚିହ୍ନ ବର୍ଣ୍ଣ ଅଛି ମା।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।